କଣ୍ଟ୍ରାକ୍ଟର ଶୁଣିଲାନି, ଶେଷରେ ନିଜ ହାତରୁ ପଇସା ଖର୍ଚ୍ଚ କରି ଧୂଳି ରାସ୍ତା ସଫା କଲେ ବଜାର କମିଟି ବାଲା। ମାହାଙ୍ଗା ବ୍ଲକ କାର୍ତ୍ତିକେଶ୍ୱର ବଜାର କମିଟି ପକ୍ଷରୁ ଆଜି କଲ୍ୟାଣପୁର ବଜାର ରାସ୍ତାରେ ଅତ୍ୟାଧୁନିକ ଧୂଳି ଉଡ଼ିବା ଯୋଗୁଁ ପାଣି ପମ୍ପ ଲଗାଇ ରାସ୍ତାକୁ ଚିକଣ ଭାବେ ସଫା କରିଛନ୍ତି କମିଟିର ସଦସ୍ୟମାନେ। ଛତିଆଠାରୁ ସାଲେପୁର ରାସ୍ତା କାର୍ଯ୍ୟ ଚାଲୁଥିବା ବେଳେ କଲ୍ୟାଣପୁର ବଜାରରେ ଥିବା ସମସ୍ତ ଦୋକାନ ଗୃହ, ଖାଦ୍ୟ ଦୋକାନରେ ଧୂଳି ପଡ଼ି ଖାଦ୍ୟ ନଷ୍ଟ ହେଉଛି। ରାସ୍ତାରେ ଗାଡ଼ି ଯିବା ଫଳରେ ଅତ୍ୟାଧୁନିକ ଧୂଳି ଉଡୁଛି, ଯାହାଫଳରେ କି ଦୋକାନୀମାନେ ଅଣନିଶ୍ୱାସ ହେବା ସହିତ ଯାତ୍ରୀମାନେ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କଣ୍ଟ୍ରାକ୍ଟରକୁ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ବି କୌଣସି ସୁଫଳ ମିଳୁନାହିଁ। ଏପରି ଅବସ୍ଥା ଦେଖି କାର୍ତ୍ତିକେଶ୍ୱର ବଜାର କମିଟିର ଉପସଭାପତି ସୁଶାନ୍ତ କୁମାର ଦାସଙ୍କ ନେତୃତ୍ୱରେ ବଜାର କମିଟିର ସଭାପତି ଅଖିଳେଶ ମହାନ୍ତି, ସରୋଜ କୁମାର ଦାସ, ସୁନୀତ କୁମାର ସାହୁ, ରମେଶ ବେହେରା, ପରମାନନ୍ଦ ସାହୁ, ପ୍ରକାଶ କୁମାର ବେହେରା, ସୁରେଶ ଖୁଣ୍ଟିଆ, ବଳରାମ ସାହୁ, ପ୍ରଭାକର ସାହୁ, ଅବସାର ଟୁଲା, ତ୍ରିଲୋଚନ ସାହୁ, ଲକ୍ଷ୍ମଣ ସିହ୍ନା, କିଶୋର ଚନ୍ଦ୍ର ସାହୁ, ଟୁଲୁ ବେହେରା, ଅମୂଲ୍ୟ ମହାନ୍ତିଙ୍କ ସମେତ ଅନ୍ୟ ସଦସ୍ୟମାନେ ନିଜ ହାତରୁ ପଇସା ଆଦାୟ କରି ଏକ ପାଣି ମଟର ପମ୍ପ ଜରିଆରେ ରାସ୍ତାକୁ ଭଲ ଭାବରେ ସଫା କରିବା ସହ ଧୂଳିରୁ ରକ୍ଷା ପାଇବା ପାଇଁ ସମସ୍ତେ କାର୍ଯ୍ୟରେ ସହଯୋଗ କରିଥିଲେ।
ଦେବେ ଆପଣଙ୍କର।
ମୁଁ ସୁଶାନ୍ତ କୁମାର ଦାସ, କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ମୁଁ ଅଛି ଭାଇସ୍ ପ୍ରେସିଡେଣ୍ଟ ଏବଂ କଳିଙ୍ଗ ସେବା ସଂଘ ତରଫରୁ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି।
କ'ଣ ହେଇଥିଲା ଆଜି ଏଇ ଯୋଉ ରାସ୍ତା ସଫା ଆମେ ଦେଖୁଥିଲୁ, କ'ଣ ହେଇଛି ଆକ୍ଚୁଆଲି?
ରାସ୍ତାର କଣ୍ଟ୍ରାକ୍ଟର ଯିଏ, ଆମର ଏ ରାସ୍ତା ଯେଉଁ ଅଛି ଧୂଳିମଳି ଉଡ଼ୁଛି। ଧୂଳିମଳି ଉଡ଼ିବାରୁ ଆମର ଖାବାର ଦୋକାନ ଯେତିକି ମିଠା ଦୋକାନ ଅଛନ୍ତି, ଧୂଳି ଉଡ଼ୁଛି, ପରିବେଶ ଦୂଷିତ ହେଉଛି ଏବଂ ତାକୁ କେମିତି ଆମେ ପରିଷ୍କାର କରିବୁ ସେ ତରଫରୁ ଆମେ ବଜାର କମିଟି ଡକେଇଥିଲୁ। ବଜାର କମିଟି ତରଫରୁ ଆମେ ପରିବେଶ ଦୂଷିତକୁ ଦୂର କରିବା ପାଇଁ ଏ ଯୋଜନା ଆମେ କରିଛୁ। ଆପଣମାନେ ବି ଦେଖୁଛନ୍ତି କେମିତି ଆମେ ପରିଷ୍କାର କରୁଛୁ। ଏଇଟା ସ୍ୱଚ୍ଛରେ ଆପଣ ଦେଖୁଛନ୍ତି।
ଆମେ ମଧ୍ୟ ଦେଖୁଥିଲୁ ଯେ ପାଣି ମଟର ପାଇପ୍, ଏ ପାଣି ଏ ଯୋଉ ପଇସା ସବୁ ଖର୍ଚ୍ଚ ହଉଛି, କିଏ ସବୁ କରୁଛି?
ଏବେ ମାସ ଗୋଟେ ୟଙ୍ଗ ଷ୍ଟାଫ୍କୁ ଆମେ ଡାକିଛୁ। ୟଙ୍ଗ ବାଲା ଡାକିକି ତାଙ୍କୁ ଆମେ ଖର୍ଚ୍ଚ ଫର୍ଚ୍ଚ ଦେଇଛୁ, ଖର୍ଚ୍ଚ କରେଇଛୁ, କିନ୍ତୁ ଧୂଳିମଳି ସବୁ ସଫା କରୁଛୁ। ଆପଣମାନେ ଦେଖନ୍ତୁ ଜିନିଷଟା କେତେ ଦୂର ଧୂଳି ଉଡ଼ୁଛି, ତାକୁ ଖାଇବା ସପେକ୍ଷ ନୁହେଁ। ରାସ୍ତା କଡ଼ରେ ବହୁତ ମିଠା ଦୋକାନ ବି ଅଛନ୍ତି, ସେମାନେ ମିଠା ଦୋକାନ କରିଛନ୍ତି, କେତେ ସିଏ ସୁରକ୍ଷା ନେବେ?
କେତେ ସମୟ ଲାଗିଲା ଏମିତି ସଫାସଫି କରିବା?
ପ୍ରାୟ ନହେଲେ 3 ଘଣ୍ଟା ଲାଗିଲାଣି, ଆହୁରି 3 ଘଣ୍ଟା ଲାଗିବ। ଏସବୁ ପାଇଁ ଆମେ ଖର୍ଚ୍ଚ ଫର୍ଚ୍ଚ ବି କରିଛୁ, ନିଜ ତରଫରୁ କରିଛୁ। କିନ୍ତୁ ଆମ ରାସ୍ତାର ଯେଉଁ କଣ୍ଟ୍ରାକ୍ଟର ଯେଉଁ କରିଛନ୍ତି, ତାଙ୍କୁ ଇନଫର୍ମ ଆମେ କରିଥିଲୁ। ବାରମ୍ବାର ଇନଫର୍ମ କରିଲା ସତ୍ତ୍ୱେ ସେମାନେ ସଫା କରିଲେ ନାହିଁ। ତେଣୁ ଆମେ ନିଜ ତରଫରୁ ପକେଟରୁ ଖର୍ଚ୍ଚ କରି, କଲେକ୍ସନ୍ କରି, ଆମେ ବଜାରରେ ଥିବା ସମସ୍ତ ଦୋକାନୀ ତରଫରୁ ପଇସା ଆମେ କଲେକ୍ସନ୍ କରିଛୁ ଆଉ ତାଙ୍କ ତରଫରୁ ଆମେ ଲୋକ ଡାକି ଆମେ ସଫା କରୁଛୁ। ତେଣୁ ଆମେ ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ, ଏମିତି ଆମ ବଜାର ସିନା ଦୂଷିତ ଆମେ ଦୂର କଲୁ, କିନ୍ତୁ ଅଲଗା ଯେଉଁ ଅଛନ୍ତି ବଜାର କମିଟି ଅଛନ୍ତି, ସେମାନଙ୍କର କେମିତି ଦୂର ହେବ ସେ ବ୍ୟବସ୍ଥା ଆପଣ ଏଇ ଜରିଆ ମାଧ୍ୟମରେ ଜଣାଇବେ।
କ'ଣ ହେଇଥିଲା ଆଜି ଏଇ ଯୋଉ ପରିଷ୍କାର ପରିଚ୍ଛନ୍ନ ଆପଣ କରୁଛନ୍ତି, କ'ଣ ପାଇଁ ହଉଛି?
15 ଦିନ ହେଲାଣି କଣ୍ଟ୍ରାକ୍ଟରକୁ ଫୋନ୍ କରି କରି ସେ ଶୁଣିବାରେ ଅବସ୍ଥାରେ କେହି ନାହାନ୍ତି। ଖାଲି ଫୋନ୍ ରିସିଭ୍ କରିତେ, ହଁ ଯିବା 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 ବୋଲି କାହିଁ 15 ଦିନ ହେଲାଣି କେହି ଶୁଣୁନାହାନ୍ତି। ବାଧ୍ୟ ହେଇକି ଆମେ ସମସ୍ତଙ୍କର ମାନେ ଏକଜୁଟ ହେଇକି ଆଜି ଆମେ ସଫାସଫି କରୁଛୁ, ନହେଲେ ଦୋକାନ ଅବସ୍ଥା ନାହିଁ। ଏଠି ଜିନିଷପତ୍ର ସବୁ ମାନେ ଆଙ୍ଗୁଳିଆ ମୋଟର ଧୂଳି ଚଢ଼ିଗଲାଣି। ଆଉ କହିବୁ କାହାକୁ? ଏଠି ଶୁଣିବ କିଏ? ଏଠି ତ ସବୁ ମାନେ ଏଠି 40-45 ଦୋକାନ ଅଛି।
କେତେ ଦୋକାନ ଅଛି ଆପଣ ଏଠି ଦୋକାନ
45।
ଆପଣ ଜଣେ ଦୋକାନୀ?
ହଁ, ମୁଁ ଦୋକାନୀ।
ଦୋକାନ ସବୁବେଳେ ବସୁଛନ୍ତି, ଧୂଳି ଉଡୁଛି।
ବସିବୁ କଣ?
ମାସ୍କ ନାଇଁ।
ସଫା କରି କରି ତ ମାନେ ଦିନ ଯାଉଛି ଆଉ ମାନେ କରି ବେମାରୀ ହେଇଗଲାଣି। ମାନେ ନିକଟରେ 15 ଦିନ ତଳେ ବାଧ୍ୟ ହେଇକି ନାକରୁ ବ୍ଲଡ଼ ପଡ଼ୁଛି, ଦୁଇ ଚାରି ଜଣଙ୍କ ବ୍ଲଡ଼ ପଡ଼ିଲାଣି। ମାନେ ଏମିତି ପରିସ୍ଥିତି ହେଉଛି। ଏଠି କହିବୁ କାହାକୁ? ଏଠି ଶୁଣିବ କିଏ?
କଣ୍ଟ୍ରାକ୍ଟର ଯିଏ ତାଙ୍କୁ ଅଭିଯୋଗ କରିଥିଲେ?
ଅଭିଯୋଗ ମୁଁ ନିଜେ କରିଛି।
କରାହେଇଥିଲା।
କହୁଛନ୍ତି, ବାରମ୍ବାର କହୁଛନ୍ତି ଆମେ କହିବୁ, ଆମେ ପଦକ୍ଷେପ ନେବୁ, ପଦକ୍ଷେପ ନେବୁ।
ଆଜି ଯିବୁ, କାଲି
କି ପଦକ୍ଷେପ ନେଉଛନ୍ତି?
ସେ ପଇସା ଖାଇ
କେତେବେଳକୁ ପଦକ୍ଷେପ ନେବେ? ଆମକୁ ମଲା ପରେ ପଦକ୍ଷେପ ନେବେ? ଏଠି କି ପଦକ୍ଷେପ ନେବେ ଆଜି କହୁନାହାନ୍ତି?
କ'ଣ ପ୍ରଶାସନକୁ କ'ଣ ଜଣାଇବେ?
ପ୍ରଶାସନକୁ ଜଣେଇବୁ ଯେମିତି ବ୍ୟବସ୍ଥା କରନ୍ତୁ, ଯେମିତି ଆଉ ପୁନର୍ବାର ଏ ମାନେ ଟୋଟାଲି ଧୂଳି ନ ହଉ।
ଧୂଳି
ମାନେ ଏଠି ନୁହେଁ, ସବୁଆଡ଼େ କଥା ପଡ଼ିଛି। ତେଣୁ ତାକୁ କଣ୍ଟ୍ରାକ୍ଟରକୁ କୁହନ୍ତୁ ଯେମିତି ଟୋଟାଲ ସବୁ ଜାଗା ସଫାସଫି ରଖନ୍ତୁ, ନହେଲେ ଅବସ୍ଥା
ବାସିନ୍ଦା ମୁଁ। ହାରାହାରି 15 ଦିନରୁ ମାସେ ହେବ ଉପରେ ଉର୍ଦ୍ଧ୍ୱ ଏ ଆମର ଏଇ କଂକ୍ରିଟ ରୋଡ଼ଟା କାମ ଆରମ୍ଭ ହେଲାଣି। ସେ ଆରମ୍ଭ ଦିନଟାରୁ ମାନେ ଗାଁବାସୀଠୁ ଆରମ୍ଭ କରିକି ଆମର ସମସ୍ତ ବଜାର କମିଟି ଲୋକମାନଙ୍କର ସମସ୍ତଙ୍କର ଅସୁବିଧା ସମ୍ମୁଖୀନ ହେଉଛନ୍ତି। କାରଣ ପ୍ରତିଟି ଷ୍ଟେପ୍ରେ ୟାଙ୍କର ଧୂଳି ଉଡ଼ୁଛି, କେତେବେଳେ ଗୋଡ଼ି କାମ ହେଲାବେଳେ ଅସୁବିଧା ହେଉଛି ଗାଡ଼ି ଯିବା ପାଇଁ। କେଉଁଟା ସଠିକ୍ ଷ୍ଟେପ୍ ନାହିଁ ଯେଉଁଟାକି ଆମର ଏଠି କଣ୍ଟ୍ରାକ୍ଟର ମାନେ ଯେଉଁଟା କରୁଛନ୍ତି। ଆମେ ଗ୍ରାମବାସୀ ହିସାବରେ ସମସ୍ତଙ୍କୁ ତ ଜଣେଇ ପାରିବୁନୁ କେଉଁଟା କ'ଣ ହେବ କ'ଣ ନାହିଁ।
ତେଣୁକରି ଏଠି ବହୁତ ପ୍ରକାର ସମ୍ମୁଖୀନ ରହୁଛି, ଯେଉଁଟା ଫଳରେ କି ଆମର ଏପର୍ଯ୍ୟନ୍ତ ଲାଇଟ୍ ବି 7-8ଟା, ଆଜିକି ଦେଢ଼ ମାସ ହେବ ଟୋଟାଲି ଲାଇଟ୍ ବି ଜଳୁନି। ଆମ ଏ ବଜାର ଲାଇଟ୍ ଯେତେଟା ଅଛି, ତା ଦେହରୁ 8ଟା ଖଣ୍ଡେ ଜଳୁନି, ଯାହାଫଳରେ କି ଆମର ଏଠି ଟୋଟାଲି ଲାଇଟ୍ ଯେଉଁ ଲାଇଟ୍ଟା ଅସୁବିଧା ହେଉଛି, ଯାହାଫଳରେ ଦେଖାଯାଉନି। ଆଗକୁ ହୁଏତ କୌଣସି ଅସୁବିଧା ହେଇ ଆକ୍ସିଡେଣ୍ଟଟା ହେଇପାରେ, ଯାହାଫଳରେ କି ସାମାନ୍ୟ ନିରୀହ ଲୋକର କୌଣସି ଅସୁବିଧା ହେଇପାରେ, ଯେଉଁଟାକି ଆମ ପାଇଁ ବହୁତ ଅସୁବିଧା। ଆମେ ତ ଭୋଗିବୁ, ଆମ ସରାଉଣ୍ଡିଙ୍ଗସର ଯେତିକ ଲୋକ ଅଛନ୍ତି ସେମାନେ ବି ଭୋଗୁଛନ୍ତି। ତେଣୁକରି ଆମେ ଏତିକି ଚାହୁଁଛୁ, ପ୍ରାର୍ଥନା କରୁଛୁ ଯେ କଣ୍ଟ୍ରାକ୍ଟର ମାନେ ଏତିକି ନେସେସରି ଷ୍ଟେପ୍ସ, ଯେଉଁଟା ୟୁଟିଲିଟି ଗଭର୍ଣ୍ଣମେଣ୍ଟର, ସେତିକି ଜିନିଷ ଆଟଲିଷ୍ଟ କରନ୍ତୁ, ଯେଉଁଟାକି କିଛିଟା ଜିନିଷ we have to, ମାନେ ଆମର 100% ଆବଶ୍ୟକତା ନାହିଁ, ଆପଣ 80ରୁ 90% ଜିନିଷ, କିଛିଟା ଜିନିଷ ଭଲ କରନ୍ତୁ, ଯାହାଫଳରେ କି ଆମର କୌଣସି ବାହାର ଜିନିଷ ଖରାପ ନୁହଁ। ବହୁତ ଜାଗାରେ ଯେତେକ ଦୋକାନୀ, ତାଙ୍କର କୌଣସି ଜିନିଷ ରହୁନି। ବିସ୍କୁଟଠୁ ଆରମ୍ଭ କରି, ମିକ୍ସଚରଠୁ ଆରମ୍ଭ କରି, ହାର୍ଡ଼ୱେର୍ ଦୋକାନଠୁ ଆରମ୍ଭ କରି, ଜଳଖିଆ ଦୋକାନଠୁ ଆରମ୍ଭ କରିକି କୌଣସି ଗୋଟିଏ ଦୋକାନରେ କେହି କାରବାର କରିବାକୁ ଅସୁବିଧା ହେଉଛି। ଯେଉଁଟାକି ମୋର ଏତିକି ଆପଣମାନଙ୍କୁ ଜଣେଇବା ନିବେଦନ ଯେ ଆପଣ ଏତିକି ଜିନିଷ ନେକ୍ସଟ ଟାଇମ୍ ଆଉ ନ ହଉ, କୌଣସି ଜାଗାରେ ନ ହଉ। ଖାଲି ଆମ ଜାଗା ନୁହେଁ, ବହୁତ ଜାଗା, ସବୁ ଜାଗାରେ ରାସ୍ତା କାମ ହେଉଛି, ପର୍ଟିକୁଲାର ଏଇ ଜିନିଷ ଗୁଡ଼ାକ ହେଉଛି, ଯେଉଁ ଜିନିଷ କି ମାନେ କେହି ଆର ଷ୍ଟେପ୍ ନେବା ପାଇଁ ଖାଲି ଆମେ ତା ଉପରେ ତା ଉପରେ ନିବେଦନ କରୁଛୁ, ଖାଲି ତା ଉପରେ ତା ଉପରେ ଜିନିଷ କରୁଛୁ, ଏଇଟା କୌଣସି ଜିନିଷ ଆର ସମାଧାନ ହେଇପାରୁନି।